ଅନେକ ବୈଚିତ୍ର୍ୟପୂର୍ଣ୍ଣ ମନ୍ଦିର ରହିଛି। ତନ୍ମଧ୍ୟରୁ ଅନ୍ୟତମ ମନ୍ଦିର ହେଉଛି ମା ଶ୍ୟାମାକାଳୀ ମନ୍ଦିର। ଏହି ମନ୍ଦିରଟି ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ପଡ଼ିଥାଏ। ମା ଶ୍ୟାମାକାଳୀ ହେଉଛନ୍ତି ଖୁବ୍ ପ୍ରତ୍ୟକ୍ଷ ଦେବୀ। ସେ ଭକ୍ତର ଡାକ ଶୁଣିଥାନ୍ତି। ଏହି ମନ୍ଦିରର ଇତିହାସକୁ ନେଇ ଅନେକ ମତ ରହିଛି, କିନ୍ତୁ ସର୍ବଜନବିଦିତ ମତ ହେଉଛି ମା ଶ୍ୟାମାକାଳୀ ଯେଉଁ ସ୍ଥାନରେ ପୂଜା ପାଉଛନ୍ତି ତାହା ହେଉଛି ରାଜନଅର। ଓଡ଼ିଶାର ତତ୍କାଳୀନ ଗଜପତିଙ୍କ ଆରାଧ୍ୟ ଦେବୀ ଥିଲେ ମା ଶ୍ୟାମାକାଳୀ। ଗବେଷକମାନଙ୍କ ମତରେ ମା ଶ୍ୟାମାକାଳୀ ରାଜାଙ୍କ ଦେବୀ ହୋଇଥିବାରୁ ମା ଶ୍ୟାମାକାଳୀଙ୍କୁ ଗଡ଼ଚଣ୍ଡୀ ମଧ୍ୟ କୁହାଯାଏ। ଯେତେବେଳେ ଇଂରେଜମାନେ ଓଡ଼ିଶା ଆକ୍ରମଣ କରିବାକୁ ଚେଷ୍ଟା କଲେ, ସେତେବେଳେ ଗଜପତି ମା ଶ୍ୟାମାକାଳୀଙ୍କ ଶରଣ ପଶିଥିଲେ। ସେହି ସମୟରେ ବାଲି ଭିତରେ ଲୁଚା ଯାଇଥିବା ଏକ ଖଣ୍ଡାକୁ ମା ଶ୍ୟାମାକାଳୀ ତତ୍କାଳୀନ ଗଜପତିଙ୍କୁ ପ୍ରଦାନ କରିଥିଲେ ଏବଂ ଏହା ଫଳରେ ଇଂରେଜମାନେ ଓଡ଼ିଶାର ଗଜପତିଙ୍କ ନିକଟରେ ପରାଜିତ ହୋଇଥିଲେ। ଏବେ ବି ସେହି ଖଣ୍ଡାର ଏକ ଚିତ୍ର ମା ଶ୍ୟାମାକାଳୀଙ୍କ ମନ୍ଦିରରେ ରହିଛି। ସେହିପରି କୁହାଯାଏ, ସ୍ୱାଧୀନତା ସଂଗ୍ରାମ ସମୟରେ ଜୟୀରାଜଗୁରୁ ମଧ୍ୟ ଏଠାକୁ ଆସିଥିଲେ ଏବଂ ଲଢ଼େଇରେ ବିଜୟୀ ହେବା ପାଇଁ ମାଙ୍କର ଶରଣାପନ୍ନ ହୋଇ ଆଶୀର୍ବାଦ ମଧ୍ୟ ନେଇଥିଲେ। ଏକ କିମ୍ବଦନ୍ତୀ ଅନୁସାରେ ମା ଶ୍ୟାମାକାଳୀ ଅନେକ ବର୍ଷ ଧରି ଗୁଳ୍ମଲତା ଓ ଜଙ୍ଗଲ ପରିବେଶରେ ବନ୍ଦ ହୋଇ ରହିଥିଲେ।
ସେତେବେଳେ ଯେତେବେଳେ ଇଂରେଜମାନେ ଇଏ କରୁଥିଲେ, ଯୁଦ୍ଧ କରୁଥିଲେ, ସିଏ ଦେଖିଲେ କ'ଣ ଆମେ ଗୁଳି ଫୁଟଉଛୁ, କିଏ ଗୋଟେ ଖାଇଦେଉଛି। ଏଇ ପ୍ରକାର ହେଇସାରିଲା ପରେ ସେ ସବୁ ଲୋକଙ୍କୁ ପଚାରିଲେ, କ'ଣ ଏମିତି ହେଉଛି? ସେ ଲୋକମାନେ କହିଲେ ଯେ ନାଇଁ, ତମେ ମାଆଙ୍କ ଇଏ କରିକିରି ଯଦି ତମେ ଷଣ୍ଢର ରକ୍ତରେ ସେ ଗୁଳିକି ବୁଡ଼େଇକିରି ପକେଇ ଛାଡ଼ିବ, ସିଏ ଆଉ ମା ଗ୍ରହଣ କରିବନି, ଆଉ ତମେ ଜୟଯୁକ୍ତ ହେବ। ତାପରେ ମାଆଙ୍କର ହେଇସାରିଲା ପରେ ରାଜଗୁରୁ, ଜୟ ରାଜଗୁରୁ ଥିଲେ ସେତେବେଳେ, ରଜଗାର ଆସିକିରି ମାଆଙ୍କ ପାଖରେ ଆସିକିରି ଇଏ କଲେ, କହିଲେ ନା, ମାଆଙ୍କ ପାଖରେ ଆସିକି ସାଧନା କଲେ। ମା ସିଏ ଯେଉଁ ରାଜଗୁରୁ ଆସିକି ଯେତେବେଳେ କଲେ, ସେ ଯେତେବେଳେ କହିଲେ ଯେ ଆମ ତ ଆମର ସବୁ ଖାଇକିରି ଆମ କାମ ଯଦି ନ କରିବୁ, ତୁ କାହିଁକି ରହିବୁ ଏଠି? ତତେ ଅପୂଜା କରାଯିବ ତତେ। ସେଇ ସକାଶେ ମାଆଙ୍କର ଗୋଟେ ତାଙ୍କ ମୁହଁ ସାମ୍ନା ଦ୍ୱାରରେ ଗୋଟେ ପଥର କରି ଇଟା କଣ୍ଟା ମାଟି ଛାଟି ଦେଇକିରି ଏଇ ଅପୂଜା ହେଇକି ପଡ଼ିଥିଲେ 100 ବର୍ଷ ପରେ ପୂର୍ବରୁ।
ପରେ ବାମଦେବ ମିଶ୍ର ନାମକ ଜଣେ ବ୍ରାହ୍ମଣ ମାଙ୍କର ସନ୍ଧାନ ଏହି ସ୍ଥାନରେ ପାଇଥିଲେ। ସେ ପ୍ରତିଦିନ ସ୍ନାନ କରିବା ପରେ ସେହି ସ୍ଥାନରେ ପୁଷ୍ପଚନ୍ଦନ ଦେଇ ପୂଜା କରୁଥିଲେ। କିଛି ଦିନ ପରେ ବାମଦେବ ମିଶ୍ରଙ୍କ ପୁଅ ବିଷଧର ସର୍ପଦଂଶନର ଶିକାର ହୋଇଥିଲେ। ସେ ତାଙ୍କ ପୁଅକୁ ସାଥିରେ ଧରି ଏହି ସ୍ଥାନରେ ପହଞ୍ଚିଥିଲେ ଓ ମାଙ୍କୁ ପ୍ରାର୍ଥନା କରିଥିଲେ। କିଛି ସମୟ ପରେ ତାଙ୍କର ପୁତ୍ର ଆରୋଗ୍ୟ ଲାଭ କଲେ। ପରେ ସେ ତାଙ୍କ ପୁଅକୁ ମାଙ୍କ ସେବା ପୂଜାରେ ଉତ୍ସର୍ଗ କରିଦେଇଥିଲେ। ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବା ପରେ ମାଙ୍କୁ ଗୁଳ୍ମଲତା ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଥିଲା। ଏହାପରେ ମା ସର୍ବଜନ ପୂଜିତ ହୋଇଥିଲେ। ଏଠାରେ ମା ଶାନ୍ତ ମୁଦ୍ରାରେ ଅବସ୍ଥାନ କରିଥିବାରୁ ସେ ହେଉଛନ୍ତି ବରଦାୟିନୀ। ତେଣୁ ବିଭିନ୍ନ ରୋଗରୁ ଉପଶମ ପାଇବା ପାଇଁ ଭକ୍ତମାନେ ମାଙ୍କର ଶରଣାପନ୍ନ ହୋଇଥାନ୍ତି। ଏଠାରେ ଝଡ଼ାଫୁଙ୍କା ଦ୍ୱାରା ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ଅନେକ ଭକ୍ତ କହିଥାନ୍ତି। ଏହାକୁ ନେଇ ଅନେକ ଜନଶ୍ରୁତି ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମା ଶ୍ୟାମାକାଳୀ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଅନ୍ୟତମ। ମା ଶ୍ୟାମାକାଳୀଙ୍କର ମୂର୍ତ୍ତିତତ୍ତ୍ୱ ସହ ଏଠାରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ସମ୍ପର୍କରେ ଜାଣିବା କିନ୍ତୁ ଆମ ମନ୍ଦିରର ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ହେଲେ ବିଦାୟ ନେବା ପୂର୍ବରୁ ଆମର ଅନୁରୋଧ, ଆପଣ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଭକ୍ତି ଓଡ଼ିଶାକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।